ଆଜି ଦୀପାବଳି ଅମାବାସ୍ୟା ଓ ପଇଆ ଶ୍ରାଦ୍ଧ। ପିଣ୍ଡଦାନ ପରେ ମର୍ତ୍ତ୍ୟଲୋକରୁ ସ୍ୱର୍ଗଲୋକକୁ ବିଦାୟ ନେଲେ ପିତୃପୁରୁଷ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଥିଲା ଅପରପକ୍ଷ। ସେହିଦିନଠାରୁ ପୂର୍ବପୁରୁଷମାନେ ମର୍ତ୍ତ୍ୟମଣ୍ଡଳରେ ରହିଥିବାର ବିଶ୍ୱାସ ରହିଛି। ଆଜି ସେମାନଙ୍କୁ ଶ୍ରାଦ୍ଧ ପିଣ୍ଡଦାନ କରି ସ୍ୱର୍ଗଲୋକକୁ ବିଦାୟ ଦିଆଯାଇଛି। ବିଶେଷ କରି ଏହି ଦିନ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ହୋଇଥାଏ। ଶ୍ରୀମନ୍ଦିର ସାମ୍ନାରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡକାଯାଇଥାଏ। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଏସବୁ ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଛି। ବଡ଼ଦେଉଳ ଚତୁଃପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ଆଜି 144 ଧାରା ଜାରି କରାଯିବା ସହିତ ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ଶ୍ରଦ୍ଧାଳୁମାନେ ଆଜି ମରିଚିକୋଟ ଛକଠାରେ ବ୍ରାହ୍ମଣମାନଙ୍କ ଦ୍ୱାରା ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିଛନ୍ତି। ଜନସାଧାରଣଙ୍କ ସୁରକ୍ଷାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ଶ୍ରଦ୍ଧାଳୁମାନେ ସ୍ୱାଗତ କରିଛନ୍ତି। ଲୋକଙ୍କୁ ଘରେ ରହି ବଡ଼ବଡ଼ୁଆ ଡାକିବା ସହିତ ଦୀପାବଳି ପାଳନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।